ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନର ସହାୟତାରେ ଆମେ କଣ ସିଦ୍ଧ କରିପାରିବା ଏବଂ ଏହାର ବ୍ୟବହାର ବିଧି ଉପରେ ସଚେତନ ନରହିଲେ କଣ ହୋଇପାରିବ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହାକୁ ଅତି ସୁନ୍ଦର ରୂପେ ବୁଝାଇ ଦେଇଛନ୍ତି। ମଣିଷ ନିଜ ମନର ସହାୟତାରେ ମାନବ ସ୍ତରରୁ ସର୍ବୋଚ୍ଚ ସ୍ତର ଅର୍ଥାତ୍ ଦିବ୍ୟତ୍ୱ ସ୍ତର ପର୍ଯ୍ୟନ୍ତ ଉନ୍ନୀତ ହୋଇପାରିବ ଏବଂ ସେ ପଶୁ ପ୍ରକୃତି କିମ୍ବା ଆସୁରିକ ସ୍ତର ପର୍ଯ୍ୟନ୍ତ ମଧ୍ୟ ଅବନତି ହୋଇପାରେ। ଥରେ ତୁମ ମନକୁ ସାଂସାରିକ ବିଷୟବସ୍ତୁ ଆଡ଼କୁ ନିର୍ଦ୍ଦେଶିତ କଲେ ତାହା ପଶୁ କିମ୍ବା ଆସୁରିକ ପ୍ରକୃତିର ହୋଇଯାଇଥାଏ। ଯଦି ମନକୁ ଉର୍ଦ୍ଧ୍ୱଗାମୀ କରି ଭଗବାନଙ୍କ ଆଡ଼କୁ ନିର୍ଦ୍ଦେଶିତ କରିବ ଏବଂ ଚିନ୍ତା ଠାରୁ ମୁକ୍ତ ରଖିବ, ତାହେଲେ ଏହା ନିର୍ଗୁଣ ନିରାକାର ସହିତ ନିମଜ୍ଜିତ ହୋଇ ମୋକ୍ଷ ପାଇଯିବ। ମନକୁ ଅତ୍ୟଧିକ ସ୍ୱାଧୀନତା ଦେବା ହେଉଛି ବନ୍ଧନର ମୁଖ୍ୟ କାରଣ। ଉଦାହରଣ ସ୍ୱରୂପ, ଗୋଟିଏ ଜନ୍ତୁ ଏକ ଖୁଣ୍ଟରେ ବନ୍ଧା ହୋଇ ରହିଥିଲେ ସେ ଏଣେ ତେଣେ ଯାଇପାରେ ନାହିଁ କି କାହାରି ଅସୁବିଧା ସୃଷ୍ଟି କରିପାରେ ନାହିଁ। ସେ ନିଜର କ୍ରୋଧ ଉତ୍ପାତ ପ୍ରଦର୍ଶନ କରିପାରେ ନାହିଁ କି ଅନ୍ୟକୁ କ୍ଷତି ପହଞ୍ଚାଇ ପାରେ ନାହିଁ। କିନ୍ତୁ ଯଦି ଏହାକୁ ଟିକେ ଢିଲା ଛାଡ଼ି ଦିଆଯାଏ, ତେବେ ଏହା ବିଭିନ୍ନ କ୍ଷେତରେ ଘୁରି ବୁଲିବ ଏବଂ ଫସଲ ନଷ୍ଟ କରିବା ସହିତ କାହାକୁ ଆଘାତ ମଧ୍ୟ ପହଞ୍ଚାଇ ପାରେ। ସେ ନିଜର କର୍ମ ପାଇଁ ମାଡ଼ ମଧ୍ୟ ଖାଇପାରେ। ଠିକ ସେହିପରି ମନକୁ ମଧ୍ୟ କିଛି ନିୟମ ଓ ସୀମା ମଧ୍ୟରେ ବାନ୍ଧି ରଖିବାକୁ ପଡ଼ିବ। ଯେତେଦିନ ପର୍ଯ୍ୟନ୍ତ ମଣିଷ କିଛି ସୀମା, ଶୃଙ୍ଖଳା, ନିୟମ ଏବଂ ନିୟନ୍ତ୍ରଣ ଭିତରେ ରହିଥିବ, ସେ ଉତ୍ତମ ନାମ ଉପାର୍ଜନ କରିବା ସହିତ ଏକ ଆନନ୍ଦ ଓ ମୂଲ୍ୟବାନ ଜୀବନ ନିର୍ବାହ କରିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 17 ତାରିଖ 1985 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯଦି ମନକୁ ଠିକ ଭାବରେ ବୁଝି ଓ ଶୃଙ୍ଖଳିତ କରି ସ୍ୱାର୍ଥପରତା ଉପରେ ଆଧାରିତ ଖରାପ ଗୁଣ ଗୁଡ଼ିକୁ ଦୂରେଇ ଦେବାରେ ବ୍ୟବହାର କରିପାରିବ, ସେ ତୁମକୁ ମଧ୍ୟ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ଫଳପ୍ରଦ ଜୀବନଯାପନ ଆଡ଼କୁ ନେଇଯିବ। ଜୟ ସାଇରାମ।